ଶ୍ରୀଗୁଣ୍ଡିଚା ଭଜନ ସମାରୋହର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍‌ଘାଟନ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। 9 ଦିନ ବ୍ୟାପୀ ଅନୁଷ୍ଠିତ ଢେଙ୍କାନାଳ ଶ୍ରୀଗୁଣ୍ଡିଚା ଭଜନ ସମାରୋହର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭଜନ ସମାରୋହକୁ ଉଦ୍‌ଘାଟନ କରିଥିଲେ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ରାଜ୍ୟ ସରକାର ଯେଉଁଭଳି ଭାବେ ମାନ୍ୟତା ପ୍ରଦାନ କରି ଅର୍ଥରାଶି ସହାୟତା ପ୍ରଦାନ କରୁଛନ୍ତି, ସେହିଭଳି ଭଜନ ସମାରୋହକୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯିବ ଏବଂ ବାଜି ଚୌକ ଛକଠାରେ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଏକ ବିରାଟକାୟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସମ୍ମାନିତ ଅତିଥି ଭାବେ ପିପି ନବକିଶୋର ଗୁରୁ ସାମିଲ ଥିଲେ। ଆଜି ଭଜନ କାର୍ଯ୍ୟକ୍ରମକୁ ଭଜନ ମହାପ୍ରସାଦ କଟକ ଦ୍ୱାରା କଣ୍ଠଶିଳ୍ପୀ ବବୁଲ, ପିଣ୍ଟୁ, ସୁପ୍ରିୟା, ଅଞ୍ଜଳି ପ୍ରମୁଖଙ୍କ ସୁମଧୁର ଭଜନରେ ଦର୍ଶକ ବିଭୋର ହୋଇପଡ଼ିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଶିଷ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଜନ ସମାରୋହର ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ମହମ୍ମଦ ସାଗିର କାର୍ଯ୍ୟକ୍ରମର ପରିଚାଳନା କରିଥିଲା ବେଳେ ସ୍ୱରୂପାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ନାଟ୍ୟକାର ଅବନୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।